ଏ କେବଳ ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଚାଲିଛି, ମହିଳା ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ଏ କଥା କେବଳ ଓଡ଼ିଶାରେ ସୀମିତ ନାହିଁ। ଆମେରିକାର ଯେଉଁ ତାଙ୍କର ଟୁରିଜିମ୍ ଆଡ଼ଭାଇଜରୀ ଜାରି ଯେ ଓଡ଼ିଶା ସୁରକ୍ଷିତ ନୁହେଁ ମହିଳାମାନଙ୍କ ପାଇଁ। ଏବଂ ବଳଙ୍ଗା ଘଟଣାରେ ସୁପ୍ରିମକୋର୍ଟ କହିଲେ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାରେ ଗୋଟେ ଏମିତି ପରିବେଶ ସୃଷ୍ଟି କରାଯାଉ, ମହିଳା ସୁରକ୍ଷିତ ରହିବାକୁ ସୁଯୋଗ ମିଳିବ। ମାଲକାନ କି କୋଚ୍ ଯାଜପୁରରେ ସିଏ ସେଠି, ତାପରେ ମଧ୍ୟ ଆପଣ ଦେଖି ପରେ ସେ ନିଜ ବଢ଼ି ବଢ଼ି ଚାଲିଛି। ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଓଡ଼ିଶାରେ ଆପଣ ବାଙ୍ଗି ST SC କଲେଜରେ ମାତୃତ୍ୱ ମାନେ ପ୍ରେଗନେଣ୍ଟ ହେଉଛନ୍ତି ଝିଅମାନେ। ନବମ ଶ୍ରେଣୀର ଝିଅ ଆଉ ଜଣେ ନାବାଳିକା, ସିଏ ମାଲକାନଗିରିରେ, ସିଏ ମଧ୍ୟ ତାଙ୍କୁ ପ୍ରେଗନେଣ୍ଟ କରାଯାଇଛି। ଆପଣ ଯଦି ଦେଖିବେ, ତୁମୁଡ଼ି ବନ୍ଧରେ ନବମ ଶ୍ରେଣୀର ଝିଅ, ଦୁଇ ଜଣ ଝିଅ, ସେମାନେ ଗାର୍ଲସ ହଷ୍ଟେଲରେ ରହୁଥିଲେ, ରେସିଡେନ୍ସିଆଲ ହଷ୍ଟେଲରେ, ଏବଂ ଦୁଇ ଜଣ ଯାକ ମା ହେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାରେ କେଉଁଠି ନା କେଉଁଠି 15 ଜଣ ପାଖାପାଖି ରେପ୍ ହେଉଛନ୍ତି ଏବଂ ତାଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଏବଂ ଆପଣ ଏବେ ମଧ୍ୟ ଦେଖିଥିବେ 2-3 ଦିନ ତଳେ ଯେ ମହିଳା ପ୍ରତି ଅସଦାଚରଣରେ ଓଡ଼ିଶା ହେଉଛି ନମ୍ବର 1 ମହିଳା ଅସଦାଚରଣରେ। ସାରା ବିଶ୍ୱ, ଭାରତବର୍ଷ ଆଜି ଦୋହଲି ଯାଇଛି ଓଡ଼ିଶାର ଏଇ ସ୍ଥିତିକୁ ଦେଖିକି, ହଠାତ୍ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି। ଏବଂ ୟା ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ସରକାରଙ୍କୁ କେବେ ବି ଆମେ କ୍ଷମା ଦେଇପାରିବୁ ନାହିଁ। ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଇଏ ଯେଉଁ ଗଣଦୁଷ୍କର୍ମ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି ଛାତ୍ରୀ ମହିଳାମାନଙ୍କ ପ୍ରତି, ଯଦି ନ ରୋକିବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ର। ଅଗଷ୍ଟ 1ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଯେଉଁ ଥାନା ଅଛି ଏବଂ ଯେଉଁ ହେଡ଼କ୍ୱାର୍ଟର କଲେଜେସ୍ ଅଛି, ୟୁନିଭର୍ସିଟିଜ୍ ଅଛି, ସେମାନେ SP office ଯିବେ ଏବଂ ସମସ୍ତେ ମେମୋରାଣ୍ଡମ୍ ଦେବେ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ସବୁ କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ନିଜକୁ ନିରାପଦ ମନେ କରୁନାହାନ୍ତି ଏବଂ କ୍ୟାମ୍ପସ୍ ଅସୁରକ୍ଷିତ। ବେଳାଭୂମିରୁ କଲେଜ କ୍ୟାମ୍ପସ୍, ଗାଁରୁ ସହର, ସବୁଠି ଆଜି ଛାତ୍ରୀମାନେ ଅସୁରକ୍ଷିତ। ୟା ବିରୁଦ୍ଧରେ ଆମେ 1ରୁ 8 ତାରିଖ ପର୍ଯ୍ୟନ୍ତ ନିକଟସ୍ଥ ଥାନାମାନଙ୍କରେ ଏବଂ ହେଡ଼କ୍ୱାର୍ଟରରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦିଆଯିବ ଡିଜିଙ୍କ ଉଦ୍ଦେଶ୍ୟରେ, କ୍ୟାମ୍ପସର ଏବଂ କ୍ୟାମ୍ପସ୍ ବାହାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ନିଜେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ଯିଏ ସ୍କୁଲ, ଗଣଶିକ୍ଷା ଏବଂ କଲେଜର ଦାୟିତ୍ୱରେ ଅଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଉତ୍ସବ ମନାଉଛନ୍ତି, ତାଙ୍କୁ ଆମେ ଖୋଲା ଚିଠି ଲେଖିବୁ। କ୍ରାନ୍ତି ଦିବସ ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ଖୋଲା ଚିଠି ଲେଖିବେ ପିଲାମାନେ। ଲକ୍ଷ ଲକ୍ଷ ଚିଠି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ଉତ୍ତର ଦିଅନ୍ତୁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ଆଜି 10 ଦିନ ବିତିଲାଣି ବଳଙ୍ଗା ଘଟଣାକୁ, 20 ଦିନ ଉପରେ ବିତିଲାଣି FM college ଘଟଣାକୁ। କିଏ କଲପ୍ରିଟ୍ ତାକୁ ଜାଣି ବି ପାରୁନାହାନ୍ତି, ଧରି ବି ପାରୁନାହାନ୍ତି, ହାତ ଟେକିଦେଲେଣି, ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି ଓଡ଼ିଶାକୁ। ଯଦି ନପାରିବ ତାହେଲେ ଗାଦି ଛାଡ଼। ଯଦି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ଲୋକଙ୍କୁ, ଓଡ଼ିଶାର ଛାତ୍ରୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ଦେବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ଏବଂ ଆମେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ, ଏ ଆନ୍ଦୋଳନ ଭୟାନକ ଆନ୍ଦୋଳନ ହେବ। ଯଦି ଏଥିରେ ସରକାର ନ ଚେତିବେ, ତାଙ୍କ ନିଗୂଢ଼ ନିଦ୍ରାରୁ ନ ଉଠିବେ, ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଧନ୍ୟବାଦ। ମୋ ସାଙ୍ଗରେ ଅଛନ୍ତି।